ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ପଞ୍ଚ କବିରାଜ ସ୍ୱାଇଁ, ସଭାପତି, କଞ୍ଚା ପରିବା ବ୍ୟବସାୟୀ ମହାସଂଘ।
କଣ କହିବେ ଆଜି ଗୋଟେ ସବୁ
ଆଜିର ସୁଖର ଦିନ। ବହୁତ ଦିନ ହେଲା, 7-8 ବର୍ଷ ହେଲା ଗୋଟେ ପାର୍କିଂ 2-3 ବନ୍ଦ କରିଦିଆଯାଇଥିଲା। ତେଣୁ ସେ ପାର୍କିଂ ଆମର ଜଗା ହେଇକି ମାସେ ତଳେ ମୁଁ ଆଣିଥିଲି, ଏଠି ଦେଇଥିଲି। ସେ ନିର୍ଭୟ ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ମାସ ଭିତରେ ମୁଁ ତତେ ସହଯୋଗ କରିପାରିବି। ମେୟରକୁ ଅନୁରୋଧ କରିଥିଲି, ମେୟରକୁ ଲିଖିତ, କର୍ପୋରେଟରଙ୍କୁ ବି ଲିଖିତ ଅନୁରୋଧ କରିଥିଲି। ସମସ୍ତେ ଏଥିରେ ମୋତେ ସହଯୋଗ କରିଥିଲେ। ପରଦିନ କର୍ପୋରେସନରେ ବି ପାସ୍ କରେଇଥିଲେ। ତେଣୁ ଯେହେତୁ ଦୁର୍ଗା ପୂଜା ଅଛି, ଲକ୍ଷ୍ମୀ ପୂଜା ଅଛି, ତାକୁ କିଛି ନିୟମ ଅନୁସାରେ କାର୍ଯ୍ୟ କରି ପାର୍କିଂ ଦେବା ସମ୍ଭବପର ନଥିବାରୁ ତାଙ୍କୁ କାଲି ଯାଇକି ବି ଅନୁରୋଧ ବି ଲିଖିତ ଅନୁରୋଧ କରିଛି। କିନ୍ତୁ ସେମାନେ କହିଲେ, ଠିକ୍ ଅଛି, ଅସ୍ଥାୟୀ ପାର୍କିଂ ଆପଣ କରନ୍ତୁ, ଗୋଟିଏ ଲାଇନ୍ କରନ୍ତୁ, ସଂଘ ତରଫରୁ 6 ଜଣ ଷ୍ଟାଫ୍ ରଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ରଖନ୍ତୁ, ଆଉ ଦ୍ୱିତୀୟ ଲାଇନ୍ କିଏ ଥୋଇଲେ ସେମାନଙ୍କୁ ପାର୍କିଂ ସେମାନେ ଉଠେଇ ନେବେ, କିନ୍ତୁ ପ୍ରଥମ ଲାଇନ୍ ତମକୁ ଦିଆଗଲା। 6 ଜଣ ଆମର ସିକ୍ୟୁରିଟି ରହିଲେ, ଆଉ ସେଇଟା ସମ୍ପୂର୍ଣ୍ଣ ପାର୍କିଂ ଭଳିଆ ଏଇ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଭିତରେ ସେମାନେ ଆମକୁ ଆଲଟମେଣ୍ଟ ପାର୍କିଂ ଅର୍ଡ଼ର କରିକି ଦେବେ।
ଏଥର ପାର୍କିଂ ସମସ୍ୟା ଦୂର ହେଲା ବୋଲି ଆମେ ଜାଣିବା?
ସମସ୍ୟା 100% ଦୂର।
ଏ ଯୋଉ ଅଳିଆ ଆବର୍ଜନା ଯୋଉଟା, ସେଇଟା ବି ସବୁ
ଆବର୍ଜନା ବିଷୟରେ ମୁଁ କହିଛି, ଆମ ସୁବୁଧି ସାର୍ଙ୍କ କଥା ହେବି। ସେମାନଙ୍କର ଯେଉଁମାନେ କାମ କରୁଛନ୍ତି ହାଟ ଭିତରେ, ଆମର ଗୋଟେ ନିଷ୍ପତ୍ତି କରିଛୁ, 11ଟା ଭିତରେ ହାଟରେ ବନ୍ଦ କରାଯିବ, 12ଟା ଭିତରେ ହାଟ ସମସ୍ତେ ଛାଡ଼ିବେ। ଦ୍ୱିତୀୟ ଜିନିଷ ହେଉଛି, ତା ଭିତରେ ଆମର ବିଏମସି ଲୋକ ପଶିକି ଯେମିତି କାମ କରିପାରିବେ, ସେଥିପାଇଁ ବ୍ୟବସାୟୀମାନଙ୍କୁ ଅନୁରୋଧ କରିଛି, ସମସ୍ତେ ଟିକେ ରାସ୍ତାଘାଟ କ୍ଲିୟର କରିବେ, ଯେମିତି ତାଙ୍କ ଗାଡ଼ି ଆଉ ତାଙ୍କ ଜିନିଷ ପଶି ପାଇଲେ ସଫେଇ ହେଇପାରିବ ସୁବିଧାଜନକ ଭାବରେ। ସେଇଟା ତୁରନ୍ତ ପଦକ୍ଷେପ ନେଇକି ସେ ସଫେଇଟାକୁ ଆମେ ନିର୍ଦ୍ଧାରିତ କରିବୁ। ଆଉ ଏଇ ଯେଉଁ ସଫେଇର ପେନ୍ଟା, ଆମର ଡମ୍ପିଂ ୟାର୍ଡଟାକୁ ତୁରନ୍ତ କାର୍ଯ୍ୟ କରିବା କଥା। ଡମ୍ପିଂ ୟାର୍ଡ ଆଗରେ ଯେଉଁ ଖାଲ ଖମା ହେଇଛି, ତା ବି ଦଶହରା ଭିତରେ ସେମାନେ କହିଛନ୍ତି ମୋତେ କରିବା ପାଇଁକି। ତେଣୁ ମୁଁ ତାକୁ ଯେତେ ଶୀଘ୍ର ପଦକ୍ଷେପ ନେଇକି ଡମ୍ପିଂ ୟାର୍ଡ କାମ କରିବା ସହ ଡମ୍ପିଂ ୟାର୍ଡରେ ଯେମିତି ଯାଇକି ଅଳିଆ ରହିକି ତାକୁ ଠିକ୍ ସକାଳ 6ଟା ଆଗରୁ ଥିଲା, ସକାଳ 6ଟା ଭିତରେ ଉଠେଇ ଦେଉଥିଲେ, ତା ଉଠେଇବା ପାଇଁକି ମୁଁ ବନ୍ଦୋବସ୍ତ କରିବି।
Thank you.
ମୁଁ 1 ନମ୍ବର 8ର ନୂଆ ସଭାପତି ଭାବେ।
କଣ କହିବେ, ଆଜି ଗୋଟେ ସଂଗଠନ
ଆଜି ବହୁତ ଦିନ ପରେ ଗୋଟେ ଆମର ଆଶା ଥିଲା ଆରେ ପାର୍କିଂ ବ୍ୟବସ୍ଥା ପାଇଁ, ଏଟା ହେଇପାରୁନଥିଲା 8-10 ବର୍ଷ ହବ। ଆମର ବାବୁ ଜଗାବାବୁ, ବାବୁ ସିଂ ଇଏରେ ବର୍ତ୍ତମାନ ଷ୍ଟାଣ୍ଡଟା ପାଇଗଲୁ। ଯାହା ଅସ୍ଥାୟୀ ଭାବେ ଅଛି, ସେ ମାସେ ପରେ ହେଇଯିବ ବୋଲି କ୍ଲିୟର ବୋଲି କହୁଛନ୍ତି ବିଧାୟକ ମାନେ। ଆଉ ସେଥିପାଇଁ ଆମେ ବହୁତ ଆଜି ଆନନ୍ଦିତ।
କେତେ ଦିନ ଭିତରେ ଯୋଉ ପାର୍କିଂ ସମସ୍ୟା କିମ୍ବା ଅଳିଆର ସମସ୍ୟା ଯୋଉ ଥିଲା, କେତେ ଦିନ ଭିତରେ ଦୂର ହବ ବୋଲି?
ମାସେ ଭିତରେ।
ଗୋଟେ ମାସ, ବିଧାୟକ ପ୍ରତିଶ୍ରୁତି ଦେଲେ ଗୋଟେ ମାସ।
ପ୍ରତିଶ୍ରୁତି ଦେଲେ।
Thank you.